ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ରେଳ ଚଳାଚଳ କରିବ, ଉଡ଼ାଜାହାଜ ଚଳାଚଳ କରିବ, ଆଉ ଏଇ ରେଳ ଚଳାଚଳ ଏବଂ ଉଡ଼ାଜାହାଜ ଚଳାଚଳ କେବଳ ତ ଦିନ ସକାଳ 7ରୁ ସନ୍ଧ୍ୟା 7 ଭିତରେ ହେବ ନାହିଁ, ରାତି 7 ପରେ ବି କିଛି ଟ୍ରେନ୍ ଆସିକି ପହଞ୍ଚୁଛି, ପହଞ୍ଚିପାରେ। ଏଇ ଆମର ଯେଉଁ ଫ୍ଲାଇଟ୍ ସିଡ୍ୟୁଲ୍ ଆମେ ଯାହା ପାଇଛୁ, ରେଳ ଉଡ଼ାଜାହାଜ ଚଳାଚଳର ଯେଉଁ ସମୟ ସାରଣୀ ପାଇଛୁ, ସେ ସମୟ ସାରଣୀରେ ମଧ୍ୟ ଦେଖାହେଇଛି ରାତି 7ଟା ପରେ ବି କିଛି ଉଡ଼ାଜାହାଜ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାକୁ ଆସିବେ ଏବଂ ସେଠୁ ମଧ୍ୟ ଉଡ଼ାଣ ଅନ୍ୟ ରାଜ୍ୟକୁ କରିବେ। ତେଣୁ ରାତି 7ଟାରୁ ସକାଳ 7ଟା ବେଳେ ଭିତରେ ଯେତେବେଳେ କର୍ଫ୍ୟୁ ବ୍ୟବସ୍ଥା କରାହେଇଛି, ସେହି ସମୟ ଭିତରେ ଯେତେବେଳେ ଯାତ୍ରୀମାନେ ଆସିବେ, ସେମାନେ ଯେଉଁ ଉଡ଼ାଜାହାଜ ଯେଉଁ ବିମାନ ବନ୍ଦରରୁ ବା ରେଳ ଷ୍ଟେସନରୁ ନିଜ ଗନ୍ତବ୍ୟସ୍ଥଳକୁ ରାତି 7ଟାରୁ ସକାଳ 7ଟା ମଧ୍ୟରେ ମଧ୍ୟ ଯାତାୟାତ କରିବାର ଆବଶ୍ୟକତା ରହିଛି। ତେଣୁ ଏସବୁକୁ ଆଖିରେ ରଖି ଆମେ ବର୍ତ୍ତମାନ ରେଳ ଚଳାଚଳ କରିବ, ସେଇ ଯାତ୍ରୀମାନେ ପହଞ୍ଚିବେ ଷ୍ଟେସନରେ, ଉଡ଼ାଜାହାଜ ଚଳାଚଳ କରିବ, ସେମାନେ ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ସେଇ ଯାତ୍ରୀଙ୍କର ଯାତ୍ରା ମାନେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବାର ଆବଶ୍ୟକତା ବି ରହିଛି। ଆକୁ ଆଖିରେ ରଖି ଏବଂ କେନ୍ଦ୍ର ସରକାର ଯେଉଁ ଲକଡାଉନ୍ 4 ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ର ଯେଉଁ ନିର୍ଦ୍ଦେଶାବଳୀ ଦେଇଥିଲେ, ସେଥିରେ ଅଛି ରାଜ୍ୟ ବାହାରୁ ଆସୁଥିବା ବସ୍ ଓ ଯାତ୍ରୀବାହୀ ଗାଡ଼ି ଚଳାଚଳ ଉଭୟ ରାଜ୍ୟର ଆପୋଷ ବୁଝାମଣା ଭିତରେ ହେବ। ଯଦି ଆନ୍ଧ୍ରରୁ ଓଡ଼ିଶାକୁ କମର୍ସିଆଲ ବସ୍ ଆସିବ, ରେଗୁଲାର ବସ୍ ସର୍ଭିସ୍ ଚାଲିବ, ତାହେଲେ ଉଭୟ ସରକାରଙ୍କର ସହମତି ଭିତ୍ତିରେ ସେ ବସ୍ ଚଳାଚଳ କରିବ। ଛତିଶଗଡ଼ରୁ ଓଡ଼ିଶା ବା ପଶ୍ଚିମବଙ୍ଗରୁ ଓଡ଼ିଶା ବା ଝାଡ଼ଖଣ୍ଡରୁ ଓଡ଼ିଶା ଯେଉଁ ସାଧାରଣ ବସ୍ ଚଳାଚଳ ଆମର କରେ, ରେଗୁଲାର ବସ୍ ଚଳାଚଳ, ଇଏ ସମ୍ଭବ ହେବ ଯେତେବେଳେ ଉଭୟ ରାଜ୍ୟ ମଧ୍ୟରେ ସହମତି ହେବ। ସହମତି ପରେ ଆନ୍ତଃରାଜ୍ୟ ବସ୍ ଚଳାଚଳ ଆରମ୍ଭ କରିବ। ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ସେହିପରି ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ। ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସେଥିପାଇଁ ରାଜ୍ୟ ଆମର ଯେଉଁ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ଏବଂ ରାଜ୍ୟର ପୁଲିସ ବ୍ୟବସ୍ଥା ଆକୁ ତୀକ୍ଷ୍ଣ ନଜର ରଖିବେ। କେବଳ ସିଟିଂ କ୍ୟାପାସିଟି ଯେତିକି ସେତିକି ପର୍ଯ୍ୟନ୍ତ ଲୋକ ଯାଇପାରିବେ, ତାଠୁ କମ୍ ଯାଇପାରିବେ, କିନ୍ତୁ ତାଠୁ ଅଧିକ ଯାଇପାରିବେ ନାହିଁ।